ଆପଣମାନଙ୍କ ପାଇଁ ପୁରା ପ୍ରି ପ୍ଲାନିଂ ଥିଲା, ତ ସାଥ ଦେଲାନି ଆମର ବର୍ଷା।
ଏଇ ମିଠାଟା ଖଟା ଲାଗୁଛି ନା ମିଠା ଲାଗୁଛି?
ମିଠାଟା ଖଟା ଲାଗୁଛି। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାର ଗଲା। ମିଠା ବେଶୀ ଖାଇବୁନି, ଗାଣ୍ଡର ପୋକ ହବ। ଓଇ, ସେ ଖାଉଛି, ତୁ ନାଉ ହେଇଛୁ ନା ବେ? ଏ ମୁଁ ନ ଯିବାଟା ସମସ୍ତେ ଠାକୁରଙ୍କୁ ଡାକୁଥିଲ ହେଲା, ମୁଁ କେବେ ନ ଯାଏ ବୋଲି।
ଆଁ କର।
ତମେ ଢେର ଖୁସି ହଉଛ ନା କି ମୁଁ ଆଜି ଯାଉନି ବୋଲି?
ନା, ଖୁସି ନୁହେଁ। ମୁଁ ମନା କରିଥିଲି, ଯଦି ପୁଅକୁ ମେଘ ଉଠେଇଲାଣି, ଯଦି ମେଘ ହବ ପଠେଇବନି ତାକୁ ଆଉ।
ଇସ୍।
ମା ହାଏ।
ଇଏ ମା ରାଗରେ ଚାଟି ଦେଲା ଲୋ। କଲିଜାରୁ ଆଇଛି, ଦେଇକି ମୋବାଇଲ ଟିପୁଛି। ପାଠ ପଢୁଛୁ ନା ଲୋ?
ଭଗବାନ କହିଲେ ତୁ ଯାଆନି।
ଭଗବାନ କହିଲେ ତୁ ଯାନି।
ଏତେ ଦିନ ହେଲା ଉଠେଇଲାଣି, କାହିଁ ହଉଥିଲା ନା, ଆଜି କାହିଁକି ହେଲା?
କେ ଗୀତଟା ଗାଇବୁ?
ମୋର ନାହିଁ ସେଇ ରାଧାରାଣୀ ଭାବ।
ଏକର ଥଣ୍ଡା ହେଇଛି, ଦୁଇର କାଶ ହଉଛି, ତିନିର ବୁଲତେ ଯିବୁ। ବ୍ଲକ କରୁ କରୁ ଏଇଟା ତ ପଲକ ଖସି ପଡ଼ିବ, ଜାଣିପାରୁଛୁ ନା?
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ପାଖାପାଖି ବହୁତ ଲେଟ୍ରେ, କାହିଁକି ନା ମୁଁ ସକାଳ ପାଖରୁ ପୁରା ରେଡ଼ି ହେଇକି ଥିଲି, ମାନେ ଗୋଟେ ନୂଆ ଅଭିଯାନରେ, ମାନେ ମୁଁ ଗୋଟେ ନୂଆ ଜାଗାକୁ ଯାଇଥାନ୍ତି ଆଉ ସେ ନୂଆ ଜାଗା ଆପଣମାନେ ବ୍ଲଗ୍ ମାଧ୍ୟମରେ ପାଇଥାନ୍ତେ, ମୁଁ କୁଆଡ଼େ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି। ଏକା ଯାଇଥାନ୍ତି, କାହିଁକିନା ଆପଣମାନଙ୍କ ପାଇଁ ମୁଁ ପ୍ରପର୍ ପ୍ଲାନିଂ କରିଦେଇଥିଲି ଯିବାର। ତ ମୋତେ ସାଥ ଦେଲାନି ଆମର ବର୍ଷା। ଆଉ ବର୍ଷା ଆମର ଏପଟେ ମାନେ ସକାଳ ପାଖରୁ ପ୍ରବଳ ମାତ୍ରାରେ, ମାନେ ଯଦି ଗୋଟେ ଘଣ୍ଟା ପାଇଁ ବି ଛାଡ଼ିଥାନ୍ତା ନା, ମୁଁ ପଳେଇଥାନ୍ତି। ଆଉ ଆପଣମାନଙ୍କ ପାଇଁ ପୁରା ପ୍ରପର୍ ପ୍ଲାନିଂ ଥିଲା, ମାନେ ବ୍ଲଗ୍ସ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଥାନ୍ତେ ନୂଆ ନୂଆ ଜାଗା ଆମେ କୁଆଡ଼େ କୁଆଡ଼େ ଯାଉଛୁ। ମାନେ ସବୁବେଳେ ଏଇ ଘର ରହି ରହିକା, ଏ ଘରେ ବ୍ଲଗ୍ ଦେଖି ଦେଖିକା ଆପଣମାନେ ତ ଅରିଡ଼ ହେଇସାରିବେଣି, ମୁଁ ନିହାତି ଭାବରେ ଜାଣିଛି। ତ ଆପଣମାନଙ୍କ ପାଇଁ ପୁରା ପ୍ରି ପ୍ଲାନିଂ ଥିଲା, ତ ସାଥ ଦେଲାନି ଆମର ବର୍ଷା। ତ ସେଥିପାଇଁ ମୁଁ ମୋର ଲଗେଜ୍ ଫଗେଜ୍ ସବୁ ରେଡ଼ି କରିଦେଇଥିଲି ଆଉ ସେଟା ବି ଆପଣମାନଙ୍କ ପାଇଁ ସସ୍ପେନ୍ସ ଥିଲା। ମୁଁ ଆପଣମାନଙ୍କର ସସ୍ପେନ୍ସଟା ଫିଟେଇଥାନ୍ତି ସେଇଠି। ତ ସେଇ ଲାଗି ମୋର ଲଗେଜ୍ ଫଗେଜ୍ ସବୁ ପ୍ୟାକିଂ କରିଦେଇଥିଲି। ତାପରେ ଚାର୍ଜର ଫାର୍ଜର, ମାନେ 3 ଦିନର ଟୁର୍ ଥିଲା, 3 ଦିନ ପାଇଁ ମାନେ ଯାହା ଯାହା ଦରକାର, ଏସେସରିଜ୍ ଯାହା ଯାହା ଦରକାର, ମୁଁ ସବୁ ହିଁ ପୁରେଇ ଦେଇଥିଲି। କିନ୍ତୁ ସାଥ ଦେଲାନି ଆମର ବର୍ଷା। ତ ସେଇଟା ହିଁ। ତ ଚାଲନ୍ତୁ, ଆଉ ବେଶୀ ଦିନ କରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ବର୍ଷା ବୋଲି ଜ୍ୟାକେଟ୍ ପିନ୍ଧି ଦେଇଛ ନା? ତମେ ଢେର ଖୁସି ହଉଛ ନା କି ମୁଁ ଆଜି ଯାଉନି ବୋଲି?
ଖୁସି ନୁହେଁ, ମୁଁ ମନା କରିଥିଲି, ଯଦି ପୁଅକୁ ମେଘ ଉଠେଇଲାଣି, ଯଦି ମେଘ ହବ ପଠେଇବନି ତାକୁ ଆଉ। ଏ ବର୍ଷା ଦିନ ଲଘୁଚାପ
ହଁ, ବର୍ଷା ପ୍ରବଳ ଆସୁଛି ପରା, ସେଇଥିପାଇଁ ଗଲିନି ଆଉ।
ଏକର ଥଣ୍ଡା ହେଇଛି, ଦୁଇର କାଶ ହଉଛି, ତିନିର ବୁଲତେ ଯିବୁ। ବ୍ଲକ କରୁ କରୁ ଏଇଟା ତ ପଲକ ଖସି ପଡ଼ିବ, ଜାଣିପାରୁଛୁ ନା?
ଆରେ ଆଉ କ'ଣ କରିବି, ଘରେ କେତେ ଭିଡ଼ିଓ କରିବି, ସେଇଥିପାଇଁ ବୋରିଂ ହଉଥିଲି।
ଆଜି ଯାଇନୁ, କାଲିକି ଯିବୁ। ଆଜି ନଗଲେ କାଲିକି ଯିବୁ। ଏ ବର୍ଷାଟା ଝଡ଼ ତୁଫାନଟା କମିଯାଉ, କମିଗଲା ପରେ ତୁ ତୋର ଯୁଆଡ଼େ ଯିବୁ, ଆମର କିଛି ଆପତ୍ତି ନାହିଁ। ବର୍ଷା ପାଣି ଆଉଛି, ତୁ ଘରୁ ବାହାରି ଯିବୁ, ଆମେ ଇଆଡ଼େ ଦକ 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 ହେଇ ମା ବାପ ମରୁଥିବୁ। ତୁ କୋଉଠି ରହିଲୁ, କ'ଣ ଖାଇଲୁ, କେମିତି କ'ଣ କଲୁ, ସେଗୁଡ଼ା ଆମର ଆଉ ଚିନ୍ତା ନାହିଁ ନା। ତୁ ସିନା ତୋ ଖୁସି ପାଇଁ ବାହାରି ଯାଉଛୁ, ଆମ ମନ ଭିତରେ ଯାହା ହଉଛି ସେଟା ବାପା ମା
ମୁଁ ମୋ ଖୁସି ପାଇଁ ବାହାରି ଯାଉଛି ନା ସମସ୍ତଙ୍କ ଖୁସି ପାଇଁ?
ସମସ୍ତଙ୍କ ଖୁସି ପାଇଁ ଯାଉଛୁ ଯେ, ହେନେ ଯା, ମନା ନାହିଁ। ଏଇ ସମୟରେ ତୁ ଯିବୁ, ଆମେ ଇଆଡ଼େ
ମୁଁ କ'ଣ ଜାଣିଥିଲି ନା ବର୍ଷାଟା ପକେଇବ ବୋଲି? ଯଦି ଗୋଟେ ଘଣ୍ଟା ବି କମେଇ ଦେଇଥାନ୍ତା, ମୁଁ ପଳେଇଥାନ୍ତି।
ହଁ, ସେଟା ଭଗବାନ କହିଲେ ତୁ ଯାଆନି।
ଭଗବାନ କହିଲେ ତୁ ଯାନି।
ଏତେ ଦିନ ହେଲା ଉଠେଇଲାଣି, କାହିଁ ହଉଥିଲା ନା, ଆଜି କାହିଁକି ହେଲା? ଭଗବାନ ଚାହିଁଲେନି ଯେ ତୁ ଯିବୁ ବୋଲି, ସେଇଥିପାଇଁ ସେ କହିଲେ ତୁ ଯାଆନି। କାହିଁ ସେଇ ସମୟରେ ତ ହେଲା, ଏଇ ତ ଘୋଟିକି ରହିଛି, ଆଉ ତ କାହିଁ ହଉନି।
ହଁ ପରା।
ହଁ, ହବ।
ନା, ଟୁପୁର ଟୁପୁର ପକଉଛୁ। ମାର୍ଗଶିର ମାସ ଗୁରୁବାର ପାଇଁ ମା ଏଠି ଆମର ସବୁ ଗୋବରରେ ଲିପି ଦେଇଛନ୍ତି। ଆଉ ଟିକେ ପରେ ଏଠି ସବୁ ନାଲି ମାଟି ପଡ଼ିବ। ନାଲି ମାଟି ପଡ଼ିଲା ପରେ ତାପରେ ଆମର
ବର୍ଷା ଯୋଉ ହେଇଛି, ଓଦା ହେଇଯାଇଛି, ନହେଲେ ଶୁଖି ଯାଇଥାନ୍ତା।
ଶୁଖି ଯାଇଥାନ୍ତା। ଶୁଖିଗଲା ପରେ ନାଲି ମାଟି ଦେଇକି ତାପରେ ଦେଇତେ ହବ ଇଏ ଆଉ।
ଛଞ୍ଚ ଦିଆଯିବ।
ଦିଆହବ।
ମୁଁ ଯାଉଛି ଆଣେ, ରେଡି କରିକି ଆଣେ, ଛଞ୍ଚ ଦେମି।
ତ ଦ୍ୱିପହର ଟାଇମ୍, ଆମେ ସମସ୍ତେ ଖାଇବୁ। ତ ସେଥିପାଇଁ ଆମର ଆସନ ଫାସନ ସବୁ ବିଛେଇ ଦେଇଛନ୍ତି ନାଇଁ କି ସାର୍?
ହୁଁ। ଏବେ ଆରମ୍ଭ ହେଇଯିବ। ତମେ ବାପ ଛୁଆ ଖାଅ, ଆମେ ଶାଶୁ ବୋହୂ ଆଉ ଟିକେ ଲେଟ୍ରେ ଖାଇଥିଲେ ନା, ପୁଣି ସେ ଟିକେ ଲେଟ୍ରେ ଖାଇବା ଆଉ।
ହେଲା ଆଉ।
ତମ ପାଇଁ ରୋଷେଇ ହେଇଯାଇଛି।
ରୋଷେଇ କ'ଣ ଆଜି କରିଛ?
ରୋଷେଇ ଆମେ ପଖାଳ ଖାଇମୁ, ସେଥିପାଇଁ ସକାଳୁ ତ ଚିକେନ ମିକେନ ଖିଆ ହେଇଛି, ଆଉ ଖାଇତେ ଇଚ୍ଛା ନାହିଁ। ତାପରେ ଏଇଖିଣା କରିଦେଇଛେ ବିଲାତି ଖଟା ଆଉ ସେ ଶାଗ ଭଜା, ମାଛ ସୋରିଷ ଦେଇ ଝାଳ ହେଇଛି, ସୋରିଷ ବିଲାତି ଦେଇ ଝାଳ କରାହେଇଛି ଆଉ।
ଆମର ବର୍ଷା ହଉ କି ଝଡ଼ ହଉ କି ତୋଫାନ ହଉ, ଆମର କିନ୍ତୁ ଆଇଁଷ ଯିବନି।
ଆଜି ତ ବୁଧବାର।
ବୁଧବାର, ଓହୋ।
ହଁ, ଆଜି ବୁଧବାର ଅଛି, ଆଉ ଖାଇବେନି କେନ? ବାପା ବି ବସିବେ କି?
ଏ ଅନୁ ତାଙ୍କର ଭାତ ବାଢ଼ିକି ନେଇ ଆଇଲେଣି। ଆଗେ ଖୋଜୁଛନ୍ତି ବାପା ଖାଆନ୍ତି ଆଉ।
ବାପାର ଝିଅର।
ଭାତ ଥାଳି ଆସିକି ବସିଗଲା, ବାପର ଝିଅର ବସିଗଲା ଭାତ ଥାଳି। କଲିଜାରୁ ଆଇଛି, ଦେଇକି ମୋବାଇଲ ଟିପୁଛି। ହେଁ, କିସ ପାଠ ପଢିଲୁ ଆଜି?
କିସ, ଏଇନା ଖେଳ ଚାଲିଛି, କିସ ପାଠ ପଢିବ?
ଓହୋ, ଖେଳ ଚାଲୁଛୁ। କିସ ଭାଗ ନେଇଛୁ ନା ଖେଳର?
ଗୀତରେ ନେଇଛି।
ଗୀତରେ ନେଇଛୁ। ଗୀତ ଗୋଟେ ଗାନା।
ନା।
କେ ଗୀତଟା ଗାଇବୁ?
ମୋର ନାହିଁ ସେଇ ରାଧାରାଣୀ ଭାବ।
ମୋର ନାହିଁ ସେ ରାଧାରାଣୀ ଭାବ।
ମୋର ନାହିଁ ସେଇ ରାଧାରାଣୀ ଭାବ।
ଓହୋ, ତୁ ସେଇ ମା, ଇଏ ସେଇ ପ୍ରଥମ କ୍ଲାସ ରହିଗଲା ହେଲା, ବୁଝିଲା ରେ? କରେଣ୍ଟ ନାହିଁ ବା। ଖୁସି ତମ ମନେ ମନେ ଢେର ଖୁସି ହଉଛ, ମୁଁ ଆଜି ଯାଉନାହିଁ ବୋଲି। ହଁ ନା?
କିଏ ଛାଡ଼ିତେ ରାଜି ହବ କଣ ଦେଖିଆ?
ଏଇ ଦେଖ, ସତ କଥା, ସତ କହିଲା ବୋଲି ଲାଇନ ଆଇଲା। ଆଉ ଲାଇନ ବି ମୋର ସାଥ ଦଉନି ହେଲା। ମୁଁ ନ ଯିବାଟା ସମସ୍ତେ ଠାକୁରଙ୍କୁ ଡାକୁଥିଲ ହେଲା, ମୁଁ କେବେ ନ ଯାଏ ବୋଲି।
ତା ଦେହଟା ଭଲ ଥାନ୍ତା କି? ଏଇ ଥଣ୍ଡା କାଶ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଦେଖିଲା ବେଳକୁ ନାକରୁ ବହୁଛି, ଖେଁ ଖେଁ ହଉଛି। କେ ମା ବାପାକୁ ନେଇ ଛାଡ଼ିବ ତା ଛୁଆକୁ? କୁଆଡ଼େ ଯାଉଛି ଏଇ ଥଣ୍ଡା ପାଗର? ଏ ଯିଏ ମା ବାପ ହେଇଛି ସିଏ ଜାଣିଛି। ତୁ ଖାଲି ଗୋଟେ ଛୁଆର ବାପ କି ମା ହେଇସାରା, ଛୁଆର ମାନେ କ'ଣ, ସ୍ନେହ ମମତା କ'ଣ, ସେତେବେଳେ ଜାଣିବୁ ରେ ଛୁଆ। ଆମେ କାହିଁକି ଛାଡ଼ୁନୁ, ଯେ କ'ଣ ପାଇଁ ଛାଡ଼ୁନୁ, କ'ଣ ପାଇଁ ଆମ ମନ ଭିତରେ କଷ୍ଟ ଆସୁଛି, ତୁ ସେଇଟା ଅନୁଭବ କରିବୁ, ଦିନେ ନା ଦିନେ କରିବୁ।
ହଉ ଆଉ।
ମୋ ବାପା ଯେତେବେଳେ କହୁଥିଲେ କ'ଣ କନା, ମା ରେ, ତୁ ଆଜି କହୁଛୁ ଏ ଡ୍ରେସ୍ ଆଣିବୁ, କାଲି କହୁଛୁ ସେ ଡ୍ରେସ୍ ଆଣିବୁ, ତୁ ଯେତେବେଳେ ଛୁଆ ପିଲା ଜନ୍ମ କରିବୁ ସେତେବେଳେ ଜାଣିବୁ ଛୁଆ ଗୋଟେ ଛୋଟରୁ ବଡ଼ କରିବା କେତେ ଯେ ମହାନ, କେତେ ଯେ କଷ୍ଟ। ଆଉ ତୁ ସେ କଥା ବୁଝିପାରିବୁନୁ। ମୁଁ ଆଜି ଦେଖ ଏତେ ବଡ଼ ତମକୁ ଆଜି 20, 22, 23 ବର୍ଷର କର୍ତ୍ତା କଲିଣି, ଆଉ କେତେ ଯେ କଷ୍ଟ ଯନ୍ତ୍ରଣା ସେଟା ମା ବାପ ଯିଏ ସିଏ ଜାଣିଛି। ତମେ ଛୁଆମାନେ କିଏ ଜାଣିପାରୁଛ ଇଏ ମା ବାପର ମମତା? ତମେ ଯେତେବେଳେ ମା ବାପ ହବ, ତମେ ବି ସେତେବେଳେ ଜାଣିବ। ଫେର ମୁଁ ସେତେବେଳେ ମରି ହେଇଯାଇଥିବି, ତୁ ସେତେବେଳେ ତୋ ଛୁଆମାନଙ୍କୁ କହିବୁ, ମୋ ମା ବି ଏଇଆ କହୁଥିଲା, ତମମାନଙ୍କୁ ବି ମୁଁ ଏଇଆ କହୁଛି।
ଓଇ, ସେ ଖାଉଛି, ତୁ ନାଉ ହେଇଛୁ ନା ବେ? ଏ କିସଲ?
ଦେଖୁନ କେମିତି।
ସେ ଖାଉଛି ପରା ବାବା, ସେ ଖାଉଛି ପରା, ମାଇଁ ଖାଉଛନ୍ତି ପରା। ଖାଆଙ୍କୁ କଣ ଖାଉଛ ଦେଖି। ତ ଏଇଠି ଅନୁ ତାଙ୍କର ମିକ୍ସଚର, ଆଉ ଏପଟେ ଭାତ, ଶାଗ, ମାଛ, ମିଠା ସବୁ ଖାଉଛନ୍ତି। ଆଉ ତାଙ୍କର ଭଣଜା ତାଙ୍କର ନାଉ ପଚା ହେଇଛନ୍ତି। ଆଉ ଏଇ ଉଠିଆ ମାଇଁ ଟିକେ ଖାଇଦିଅନ୍ତୁ। ଏଇଟା କିସଟା ଏଇଟା? ଏଇଟା ଡଙ୍ଗାଟା।
ଟ୍ରେନ ଲାଇନ ବୋଧେ।
ହେଲାନି।
ଟ୍ରେନ ଲାଇନ ଏପଟେ ରେଳଗାଡ଼ି ଯାଏ।
ଏଇଟା ଟ୍ରେନ ନା ତୋର ବାବା?
ହଁ ବୁଆ।
ଏଇ, ଏଇଟା ତୋର ଟ୍ରେନ ନା? ଟ୍ରେନ କି ଟ୍ରେନ?
ଫୁଲ ଟ୍ରେନ ବୁଆ।
ଆଉ ଦୁଷ୍ଟାମି ହଉଛି ନା ଇଏ ଅନୁ?
ନା।
ଆଉ ହଉନି, ଭଲ ପିଲା ହେଇଗଲା।
ସୁନା ପିଲା।
ସୁନା ପିଲା ପୁରା। ହେ, ତୁ ଗୁଡ ବୟ ନା ବାବା? ତୁ ଗୁଡ ବୟ?
Yes ବୁଆ, ୟେସ୍।
ୟା କିସ କହୁଛୁ ନିଜେ ଜାଣିପାରୁଛୁ ନା ବାବା? ଏ ହେ, ତା ଟ୍ରେନଟା ତାର ଭାଙ୍ଗିଗଲା।
ସୁନା ଛୁଆ କିଛି ଭାଙ୍ଗେନି।
ବଦମାସ ଆଉ ହଉନି, ସୁନା ଛୁଆ। ଓହୋ, ଯେତିକି ସବୁ ଖରାପ ବୁଦ୍ଧି ଆ ପାଖର ହେଲା, ଭଲ ବୁଦ୍ଧି ଆ ପାଖରେ ପାଇବୁନି, କିନ୍ତୁ ଭଲ ପାଠ ପଢୁଛି।
ତା ଖେଳଣା ଦେଖିବ ଯାହା।
ଖେଳନା, କେତେ ଖେଳନା ଦେଖନ୍ତୁ, କେତେ ଖେଳୁଛି। ମାନେ ସବୁ ଭଲ ଭଲ ଜିନିଷ ଗୁଡ଼ାକ ଭାଙ୍ଗି ଦଉଛି, କେରେ କରୁଛି ହେଲା, କିନ୍ତୁ ପାଠଟା ଟିକେ ଭଲ ପଢୁଛି ଆଉ ନା?
ପାଠ ଭଲ ପଢୁଛି, ଆଉ ସବୁ ଖରାପ କରୁଛି।
ଡାକି ଦିଅ ତ। ଏକ ଦୁଇ।
କହୁଛି ମୁଁ ଖାଉଛି। ତ ଚାଲିଛି ବର୍ତ୍ତମାନ ଅନୁଙ୍କର ଖାଇବା। ତ ମିଠା ଆସିଛି, ହଳଦିଆ ମିଠା ଆଉ ଆମର ନାଲିଆ ମିଠା ନୁହଁ। ତ କାଲି ଅନୁଙ୍କ ବାପା ଆଣିଥିଲେ, ମାନେ ମୋ ଶ୍ୱଶୁର ଆଣିଥିଲେ। ଏଠି ଆମ ଛୁଆ ଖାଉଛି, ଏଠି ଅନୁ ବି ତାଙ୍କର ଖାଉଛନ୍ତି। ତାକୁ ମିଠା ଯେତେ ଦେଲା ବେଳକୁ ସେତେ ଖାଉଛି। ହଁ ନା, ମିଠା ବେଶୀ ଖାଇବୁନି, ଗାଣ୍ଡର ପୋକ ହବ।
ମିଠା ବେଶୀ ଖାଇବୁନି, ଗାଣ୍ଡର ପୋକ ହବ।
ମିଠା ବେଶୀ ଖାଇବୁନି, ଗାଣ୍ଡର ପୋକ ହବ, କୁର୍ମି ହବ। ଦେଖ, ଶୁଣିବ କାହିଁକି ସିଏ? ଭଲ ଲାଗୁଛି ନା ମିଠା? ଭଲ ଲାଗୁଛି?
ଏଇ ମିଠାଟା ଖଟା ଲାଗୁଛି ନା ମିଠା ଲାଗୁଛି?
ମିଠାଟା ଖଟା ଲାଗୁଛୁ ଭାଇ, ମିଠାଟା ଖଟା ଲାଗୁଛି ତତେ?
ଖଟା ଲାଗୁଛି ନା? ଥଣ୍ଡା ହେଇଛି ନା ଗରମ ସେଇଟା?
ଥଣ୍ଡା।
ଥଣ୍ଡା ହେଇଛି।
ନା ନା, ଗରମ ହେଇଛି।
ନା ନା, କହିଛି, କହିଥାନ୍ତା ଗରମ ହେଇଛି। ଆର ସବୁ ଉଲ୍ଟା ପାଲ୍ଟା କଥା ତାର। ହଁ ନା, ତୁ ଆଡ଼ପାଗଳିଆଟା ନା ବେ? ତୋ ବାପା ନା କିସ ବେ?
ଅଇଠା ଅଇଠା।
ତୋ ବାପା ନା କିସ?
ଆଉ ନାହିଁ, ସେତିକି। ଦିଟା ମିଠା ଖାଇଲଣି, ଥଣ୍ଡା ହବ। ଆଉ କାଲି ଦେମି। ହଁ।
କେତେ ମିଠା ଖାଉଛି? ଦିଟା ମିଠା ଖାଇସାରିଲାଣି ଆ ଭିତରେ। କୁର୍ମି ହବ ବାବା।
ଦିଟା ଦେନି ନା।
ସିଏ ଛକିକି ବଇଛି ମିଠା ଗୁଡାକୁ। ତ ଏଇଠି ଦେଖିପାରୁଥିବେ, ଏଇଠି ମିଠା ଅଛି, କେମିତି ଭାବରେ ଛକିକି ରହିଛି।
ତା ପାଟି ଭିତରେ ବି ଗୋଟେ ଅଛି।
ଏଇ ତ ପାଟର ପରା ଗୋଟେ ଅଛି, ହାତ ନଗଉଛୁ ଏଠି, ଦେଖିବ ନା?
ଆଉ ନାହିଁ, ଥଣ୍ଡା ହବ। ଦେମି, ହେଲା, ତମ ପାଇଁ ଅଛି, ତମେ ଖାଇବ। ଆଉ ନାହିଁ। ଆ କର ନା, ଆ କର ନା, କେତେ ମୁଁ ଦେଖି ସାରି ଆଗ, ତାପରେ ଦେମି। ଆ କର।
ଆଁ କର।
ଆ କର।
ଆଁ କର। ତାକୁ ଦେଲୁନି ବୋଲି କେରେ ମନ ଦୁଃଖ କରୁଛୁ।
ହଉ ଦେମି। ହଁ।
ଇସ୍ ଇସ୍।
ମା ହାଇ।
ଇସ୍।
ମା ହାଇ।
ଇସ୍।
ମା ହାଇ।
ଏ ମା, ରାଗରେ ଚାଟି ଦେଲା ଲୋ। ପୁଣି କୁଡେଇ ଖାଇଦେ, କୁଡେଇ ଖା।
ସାଙ୍ଗ ହେମିନି ଆଉ, ସାଙ୍ଗ ହେମିନି ତମ ସହିତ, ସାଙ୍ଗ ହେମିନି। ତମ ଟ୍ରେନଟା ବସିକି ପଳେଇ ଯାଅ ତମ ଘରକୁ।
ଏଇଟା ତା ଟ୍ରେନର ସିଏ ବଇଛି ରାଗିକି ମନ ଦୁଃଖ କରିକି କିଟା।
ସେ ଖାଇଥାନ୍ତା ହଳଦିଆ ମିଠା।
ଏ ମା, ମିଠା ଗୁଡାକ ଏଇରେ ପକେଇଛୁ ନା ଆମେ? ଏଁ, ଓ କି ଭାବନାର ବଇଛି, କାହା କଥା ଭାବୁଛି ବେ? ମିଛି ମିଛିଆ ରାଗୁଛି।
ଆଉ ମୋବାଇଲ ଦେମିନି, ରୁହ।
ସେ ମିଛି ମିଛିକା ରାଗୁଛି, ସେ ମିଛି ମିଛିକା ରାଗୁଛି ଆଉ ଗୋଟେ ମିଠା ଖାଇବ ବୋଲି। ହସୁଛି ଦେଖେ। ଇସ୍, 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 ଇସ୍।
କଣ୍ଟ୍ରୋଲ କଣ୍ଟ୍ରୋଲ, ମୋ ରାଗ।
ଲାଷ୍ଟ ତଳୁ କୁଡେ ଆଣିକି ଖାଇଲା। ଏଇ ସେ ରାଗିକି ସେ ଭାବୁଥିଲା କଣ, କହିଲା ମୁଁ ଯାଉଛି ଫିଙ୍ଗିଦେମି, ତାପରେ ରାଗିଗଲେ ମୋତେ ଆଉ ଗୋଟେ ଦେବେ। ଆଉ ଯେତେବେଳେ ଦିଆଗଲାନି, ଲାଷ୍ଟ ସେଇଗୁଡ଼ା କୁଢ଼େଇକି ଆଣିକି ଖାଉଛି। ହଁ ନା ବେ?
ତାକୁ ଡିଷ୍ଟର୍ବ କରା ସେ ଖାଉଛି। ରଗା ଟ୍ରେନଟା କୁଟି ଦବ ନା ନାଇଁ?
ଭାରି ଡ୍ରାମା ଶିଖିଲୁଣି। ଏ ହଁ ବା। ଇସ୍,
ଏଇ, ଆଉ ପକେଇବନି, ବଦମାସି ନାହିଁ।
କିସ ହଉଛି? ଖୋଲୁଛି ଖାଉଛି, ଖୋଲୁଛି ଖାଉଛି।
ତା ପାଟା।
ତ ଦେଖିପାରୁଥିବେ ବର୍ଷା କେତେ ମାତ୍ରାରେ ପଡ଼ୁଛି। ଆଉ ମା ଏଇଠି ସବୁ ଆମର ନାଲିଆ ମାଟିରେ ସବୁ ଲିପିଥିଲେ, ଆଉ ସେ ନାଲିଆ ମାଟି କାଇଁ ନା ଗୋବର କାଇଁ, ସବୁ ତୁଷୁରପାତ ହେଇଗଲା। ମାନେ କଥାରେ ଅଛି, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଆଉ ବର୍ଷା ଏତେ ମାତ୍ରାରେ ଯେ ମାନେ ପୁରା ସବୁ ଇଏ ହେଇଗଲା, ମାନେ ପୁରା ପୋଛି ନେଇଗଲା। ଆଉ କେମିତି କ'ଣ ହବ ମୁଁ ବି ମାନେ ବୁଝିପାରୁନି କ'ଣ ହବ। ମାନେ ଦେଖ, ରାସ୍ତା ଯାକ ପାଣି ହେଲା। ତ ଆପଣମାନେ ତ ଦେଖିଲେ ରାସ୍ତା ଯାକ ପାଣି, ଆଉ ବର୍ଷା କିଭଳି ଭାବରେ ପଡ଼ୁଛି ଆପଣମାନେ ତ ଦେଖୁଛନ୍ତି। ଆଉ ଏପଟେ ତାର ବୋଉ ତାର କ'ଣ କରୁଥିଲ? ସେ ଓଦା ହେଇକି ଥରୁଛୁ।
ଆଉ କ'ଣ କହିବି, ପୁରା ଦାଣ୍ଡ ଦୁଆର ମୁହଁ ତ ସେନ୍ତେ ସେନ୍ତେ ଆଉ ସେଇଟା ହିଁ। ତ ଗୁରୁବାର ପାଇଁ ଆମର ଅନୁ ତାଙ୍କର ଝୁଣ୍ଟି ପ୍ରସ୍ତୁତି କରିଦେଇଛନ୍ତି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଝୁଣ୍ଟି ଆଙ୍କି ଦେଇଛନ୍ତି ଅନୁ ଆମର। ଆଉ ଏପଟେ ମଧ୍ୟ ସବୁ ସଜାସଜି କରିଦେଇଛନ୍ତି, ମାନେ ଯାହାକି ଗୁରୁବାରରେ ପଡ଼େ, ମାର୍ଗଶିର ମାସ ଗୁରୁବାରରେ ଯାହା ସବୁ ପୂଜା ହୁଏ, ସେସବୁ ପ୍ରସ୍ତୁତି କରିକି ରଖିଦେଇଛନ୍ତି। ଆଉ ଏପଟେ ଆମର ଫୁଲ ବି ମଧ୍ୟ ରେଡ଼ି କରିଦେଇଛନ୍ତି। ଦେଖୁଛନ୍ତି ତ ଆପଣମାନେ, ଚାଲିଛି ପୁଣି ପ୍ରସ୍ତୁତି। ଏଇଟା ଗନ୍ଧା ଦେଖୁଛନ୍ତି ଆପଣମାନେ। ସକାଳୁ ସକାଳୁ ପୂଜା ହେବ ଆଉ ଏସବୁ ରେଡ଼ି କରି ରଖିଦେଉଛନ୍ତି। ସକାଳୁ ସକାଳୁ ଆମର ପୂଜା ହେବ ଆଉ ସେଇଟା ହିଁ ସବୁ ରେଡ଼ି ହେଇକି ଅଛି ବାସ୍। ଆଉ ମାନେ ଏଇଠି ଗୋଟେ ଆସନ ପଡ଼ିବ। ଆସନ ପଡ଼ିଲା ପରେ ତାପରେ ଗୁରୁବାର ଗୀତ ଗା ହେବ, ପୂଜା କରାହେବ ଆଉ ସେଇଟା ହିଁ।